କ'ଣ ଆପଣ ଜାଣିଛନ୍ତି କି ଯେ କୌଣସି କାମ କରିବାକୁ ଯିବା ପୂର୍ବରୁ ଆମ ଘରେ ଆମକୁ ଦହି ଚିନି ଖାଇବାକୁ କାହିଁକି ଦେଇଥାନ୍ତି? ସାପକୁ ମାରିଲା ପରେ ତାର ମୁଣ୍ଡକୁ କାହିଁକି ନଷ୍ଟ କରିଦିଆଯାଏ? ଏଟିଏମ୍ର ପିନ୍ ସବୁବେଳେ 4 ଡିଜିଟ୍ କାହିଁକି? ଆହୁରି ତ ଅଧିକ ବି ହୋଇପାରିଥାନ୍ତା। ଆମ ପରିଶ୍ରମର ଫଳ, ଆମ ପରିଶ୍ରମରେ ଅର୍ଜନ କରାଯାଇଥିବା ପଇସାକୁ ଆମେ ଆମ ବ୍ୟାଙ୍କରେ ରଖିଥାଉ। ତ ଏମିତିରେ ଏଟିଏମ୍ର ପିନ୍ କେବଳ 4 ଡିଜିଟ୍ର କାହିଁକି? ତ କେବଳ ଏତିକି ନୁହେଁ, ଆଜିର ଭିଡ଼ିଓରେ ଏଭଳି 10ଟି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଆମେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି 6ରୁ 7 ମିନିଟ୍ର ଛୋଟ ଛୋଟ ଭିଡ଼ିଓ ନେଇକି ଆସିଥାଏ, ଯେଉଁଥିରେ କି ଆପଣ ବହୁତ ଗୁଡ଼ିଏ ଜିନିଷ ବିଷୟରେ ଜାଣିବାକୁ ପାଆନ୍ତି। ଫ୍ୟାକ୍ଟ ନମ୍ବର 1, ଆପଣମାନେ କେବେ ଭାବିଛନ୍ତି କି ଯେ ପ୍ଲେନ୍ର ଚକ ଗୁଡ଼ିକ ଏତେ ଛୋଟ କାହିଁକି? ତ ଏମିତିରେ ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥାଏ, ପ୍ଲେନ୍ର ଚକ ଗୁଡ଼ିକ ଏତେ ଛୋଟ ହେଲେ ଏତେ ଅଧିକ ଓଜନକୁ କେମିତି ସହ୍ୟ କରିନିଏ? ତ ଫ୍ରେଣ୍ଡ, ସେଠି ଆପଣ ଗୋଟେ ଫ୍ୟାକ୍ଟ ଜାଣି ରଖନ୍ତୁ, ପ୍ଲେନ୍ର ଚକ ଗୁଡ଼ିକ କେବେ ବି ଫାଟି ନଥାଏ। ପ୍ଲେନ୍ର ହ୍ୱିଲ୍ରେ ୟୁଜ୍ ହେଉଥିବା ଟାୟାରକୁ ତିଆରି କରିବା ପାଇଁ ସେଥିରେ ରବର ସହିତ ଆଲୁମିନିୟମ ଏବଂ ଷ୍ଟିଲ୍ର ମଧ୍ୟ ମିକ୍ସଚର କରାଯାଏ ଏବଂ ପ୍ଲେନ୍ର ଟାୟାର ଗୁଡ଼ିକରେ ନର୍ମାଲ କାର୍ର ଟାୟାର ଅପେକ୍ଷା 6 ଗୁଣ ପ୍ରେସରରେ ଏୟାରକୁ ଫିଲ୍ କରାଯାଏ ଏବଂ ନର୍ମାଲ କାର୍ର ଟାୟାରରେ ଅକ୍ସିଜେନ୍ ଫିଲ୍ଅପ୍ କଲାବେଳେ, ନର୍ମାଲ ଏୟାର ଫିଲ୍ଅପ୍ କଲାବେଳେ ପ୍ଲେନ୍ର ଚକ ଗୁଡ଼ିକରେ 6 ଗୁଣ ଅଧିକ ପ୍ରେସରରେ ନାଇଟ୍ରୋଜେନ୍ ଗ୍ୟାସକୁ ଫିଲ୍ କରାଯାଏ ଏବଂ ନାଇଟ୍ରୋଜେନ୍ ଗ୍ୟାସ୍ ଗୋଟିଏ ଇନର୍ଟ ଗ୍ୟାସ୍ ହୋଇଥିବାରୁ ଏହା ସେହି ଚକ ସହ କୌଣସି ରିଆକ୍ସନ୍ କରେ ନାହିଁ ଏବଂ ଚକକୁ ବହୁତ ସମୟ ପର୍ଯ୍ୟନ୍ତ କୌଣସି କ୍ଷତି ପହଞ୍ଚାଇ ନଥାଏ। ଫ୍ୟାକ୍ଟ ନମ୍ବର 2, ଆପଣମାନେ ଯଦି କୌଣସି ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି ତାହେଲେ ଆପଣ ଜବ୍ କଲା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିଥାଏ। ବଟ୍ ଗୁଗୁଲ ନିଜର ଏମ୍ପ୍ଲୟୀମାନଙ୍କୁ ସେମାନଙ୍କର ମଲା ପରେ ମଧ୍ୟ ସେମାନଙ୍କ ଫ୍ୟାମିଲିକୁ ସାଲାରୀ ଦେଇଥାଏ। ଗୁଗୁଲରେ କାମ କରୁଥିବା କୌଣସି ଏମ୍ପ୍ଲୟୀଙ୍କର ଯଦି ଡେଥ୍ ହେଇଯାଉଛି ତାହେଲେ ଡେଥର 10 ବର୍ଷ ପରେ ମଧ୍ୟ ତାଙ୍କ ୱାଇଫ୍ଙ୍କୁ ପ୍ରତି ମାସରେ ସେହି ଏମ୍ପ୍ଲୟୀଙ୍କର ଅଧା ସାଲାରୀ ଦିଆଯାଏ ଏବଂ ତାଙ୍କର ଛୁଆମାନଙ୍କୁ 19 ବର୍ଷ ହେଲା ପର୍ଯ୍ୟନ୍ତ ଗୁଗୁଲ ତରଫରୁ ପ୍ରତି ମାସରେ $1000 ପର୍ଯ୍ୟନ୍ତ ଦିଆଯାଏ। ଫ୍ୟାକ୍ଟ ନମ୍ବର 3, ଆମେମାନେ ମଣିଷମାନେ କକ୍ରୋଚକୁ ବହୁତ ଘୃଣା କରିଥାଉ, ଅସରପାଙ୍କୁ ବହୁତ ଘୃଣା କରିଥାଉ। ଖାସ କରି ଝିଅମାନେ ତ ବହୁତ ହେଟ୍ କରିଥାନ୍ତି। ଝିଅମାନେ କକ୍ରୋଚକୁ ଦେଖିଲା ମାତ୍ରେ ହିଁ ସେମାନେ ବହୁତ ଡରିଥାନ୍ତି। ଆପଣ ଗୋଟିଏ କଥା ନିଶ୍ଚିତ ରୂପରେ ନୋଟିସ୍ କରିଥିବେ, ଯେତେବେଳେ ଆମେମାନେ କକ୍ରୋଚମାନଙ୍କ ପାଖକୁ ଯାଇଥାଉ ସେମାନେ ମଧ୍ୟ ଆମକୁ ଆଭଏଡ଼ କରିଥାନ୍ତି, ସେମାନେ ମଧ୍ୟ ଆମଠାରୁ ଦୂରକୁ ଚାଲିଯାଆନ୍ତି। ତ ପ୍ରକୃତରେ ବହୁତ ଲୋକ ଭାବନ୍ତି ଯେ କକ୍ରୋଚମାନେ ବୋଧହୁଏ ଆମକୁ ଡରି ସେମାନେ ଆମଠାରୁ ଦୂରକୁ ଚାଲିଯାଆନ୍ତି। ବଟ୍ ଫ୍ରେଣ୍ଡସ୍, ଅସଲି ଫ୍ୟାକ୍ଟ ହେଉଛି ଏଇଆ ଯେ କକ୍ରୋଚମାନେ ମଧ୍ୟ ଆମକୁ ବହୁତ ଘୃଣା କରିଥାନ୍ତି, ସେମାନେ ମଧ୍ୟ ଆମକୁ ବହୁତ ଅପରିଷ୍କାର ବୋଲି ମାନନ୍ତି। ଯଦି କୌଣସି କକ୍ରୋଚ କେତେବେଳେ କୌଣସି ମଣିଷ ଦେହରେ ବାଜିଯାଏ ତାହେଲେ କକ୍ରୋଚ ମାନେ ନିଜକୁ ଯାଇ ସଫା କରିଥାନ୍ତି। କକ୍ରୋଚ ମାନେ ମଧ୍ୟ ଆମକୁ ଅପରିଷ୍କାର ବୋଲି ଭାବିଥାନ୍ତି। ତ ଯେତେବେଳେ କକ୍ରୋଚ ମାନଙ୍କ ପାଖକୁ ଆମେମାନେ ଯାଇଥାଉ ସେମାନେ ଆମ ଦେହରେ ଯେମିତି ନ ବାଜିବେ ସେଥିପାଇଁ ସେମାନେ ଆମକୁ ଆଭଏଡ଼ କରି ଆମଠାରୁ ଦୂରେଇ ଚାଲିଯାଆନ୍ତି। ଫ୍ୟାକ୍ଟ ନମ୍ବର 4, ଆପଣମାନଙ୍କ ସମସ୍ତଙ୍କର ନିଶ୍ଚିତ ରୂପରେ ତାଲାର ୟୁଜ୍ କରୁଥିବେ। ଭଲ ଭାବରେ ଆପଣ ଗୋଟେ କଥା ନୋଟିସ୍ କରିଥିବେ, ତାଲାର ଗୋଟିଏ ପାର୍ଟରେ ବହୁତ ଗୋଟେ ଛୋଟିଆ ହୋଲ୍ ଥାଏ। ତ ଯଦି ଆପଣ କେବେ ନୋଟିସ୍ କରିନାହାନ୍ତି, ଆପଣ ଆଜି ନିଶ୍ଚିତ ରୂପରେ ଆପଣଙ୍କ ଘରେ ଥିବା ତାଲାକୁ ଦେଖନ୍ତୁ, ତାଲାର କୌଣସି ଗୋଟିଏ ସାଇଡ଼୍ରେ ଆପଣ ଗୋଟେ ବହୁତ ଛୋଟ ହୋଲ୍ ଦେଖିବାକୁ ପାଇବେ। ତ ବହୁତ ଲୋକ ପ୍ରକୃତରେ ଜାଣିନଥାନ୍ତି ଯେ ଏହି ହୋଲ୍ର କାମ କ'ଣ। ତ ପ୍ରକୃତରେ ଏହି ଛୋଟ ହୋଲ୍ଟିର ବହୁତ କାମ ଥାଏ, ବଟ୍ ଆମେମାନେ ଜାଣିନଥାଉ। ତ ପ୍ରକୃତରେ ତାଲା ସବୁବେଳେ ବାହାରେ ହିଁ ରହିଥାଏ। ଆମ ଘରର ବାହାର ପଟେ, ଆମ ଦୋକାନର, ଆମ ଗ୍ୟାରେଜର ବାହାର ପାର୍ଶ୍ୱରେ ହିଁ ତାଲାକୁ ଲଗେଇଥାଉ। ତ ଏମିତିରେ ଯେତେବେଳେ ବର୍ଷା ହୋଇଥାଏ ତାଲା ଭିତରକୁ ପାଣି ଚାଲିଯିବାର ବହୁତ ଚାନ୍ସ ଥାଏ। ତ ଏମିତିରେ ଯଦି କେତେବେଳେ ତାଲା ଭିତରକୁ ପାଣି ଚାଲିଯାଉଛି ତ ଏହି ଛୋଟ ହୋଲ୍ ଦେଇ, ଏହି ଛୋଟ କଣା ଦେଇ ସେ ପାଣି ଯେମିତିକି ବାହାରକୁ ଆସିଯିବ। ସେକେଣ୍ଡ କାରଣ ହେଉଛି ଏଇଆ ଯେ ଯେତେବେଳେ ଆପଣ କୌଣସି ତାଲାକୁ ବହୁତ ସମୟ ପର୍ଯ୍ୟନ୍ତ ଲଗେଇ କୁଆଡ଼େ ଚାଲି ଯାଉଛନ୍ତି, ଆପଣ ନିଜ ଘରକୁ ଲକ୍ କରି ଯେତେବେଳେ ମାସ ମାସ ଧରି କୌଣସି ଜାଗାରେ ବାହାରେ ରହିଯାଉଛନ୍ତି, ଏମିତିରେ ତାଲାଟି ବହୁତ ସମୟ ଧରି ବାହାରେ ରହି ଜାମ୍ ହୋଇଯାଏ। ତ ଏମିତିରେ ସେଇ ଛୋଟ ହୋଲ୍ଟି ବହୁତ କାମରେ ଆସିଥାଏ। ଯଦି କେତେବେଳେ ତାଲା ଜାମ୍ ହୋଇଯାଉଛି ତାହେଲେ ସେଇ ଛୋଟ ହୋଲ୍ ଦେଇ ଆମେ ତାଲା ଭିତରକୁ କିଛି ତେଲ ପକାଇ ପାରିବା, ଯାହାଫଳରେ ତାଲାକୁ ଆମେ ଇଜିଲି ଖୋଲିପାରିବା। ଫ୍ୟାକ୍ଟ ନମ୍ବର 5, ଆମେ ଯେତେବେଳେ ବି ପୃଥିବୀକୁ ଦେଖିଥାଉ ଆମେ ସେତେବେଳେ ନୋଟିସ୍ କରିଥାଉ ପୃଥିବୀର କଲର୍ ବ୍ଲୁ। ତ ଆମେ ପୃଥିବୀକୁ କେମିତି ଦେଖିବା? ଆମେ ଯେତେବେଳେ ସ୍ପେସ୍କୁ ଯିବା ସେତେବେଳେ ବି ଆମେ ପୃଥିବୀକୁ ଦେଖିପାରିବା। ତ ଆମେ ତ କେବେ ବି ସ୍ପେସ୍କୁ ଯାଇନେ, ଆମେ ଇଣ୍ଟରନେଟ୍ରେ ଆମକୁ ବହୁତ ଇମେଜ୍ ମିଳିଯାଏ ଯାହାକି ସ୍ପେସ୍ରୁ ନିଆଯାଇଥାଏ। ତ ପ୍ରକୃତରେ ସ୍ପେସ୍ରୁ ପୃଥିବୀ ଦେଖିବାକୁ କମ୍ପ୍ଲିଟଲି ବ୍ଲୁ। ତ ଏମିତିରେ ଆମ ମନରେ ପ୍ରଶ୍ନ ଉଠେ, ପୃଥିବୀ କେବଳ ବ୍ଲୁ ହିଁ କାହିଁକି ଦେଖାଯାଏ? ପୃଥିବୀରେ ତ ଏମିତିରେ ବହୁତ କଲର୍ ଅଛି, ବଟ୍ ପୃଥିବୀ ସବୁବେଳେ ବ୍ଲୁ କାହିଁକି ଦେଖିବାକୁ ମିଳେ? ଫ୍ରେଣ୍ଡସ୍, ପ୍ରକୃତରେ ଆମ ପୃଥିବୀର 70 ଭାଗରୁ ମଧ୍ୟ ଅଧିକ ଭାଗ ହେଉଛି ଜଳ ଏବଂ 30 ଭାଗରୁ କମ୍ ହେଉଛି ସ୍ଥଳଭାଗ। ଯେହେତୁ ପୃଥିବୀର 70%ରୁ ଅଧିକ ହେଉଛି ଜଳ ଏବଂ ସେହି ମଧ୍ୟରୁ 97%ରୁ ଅଧିକ ହେଉଛି ସମୁଦ୍ରର ଜଳ। ତ ଯେହେତୁ ଜଳର କଲର୍ ବ୍ଲୁ ଏବଂ ଆମ ପୃଥିବୀରେ ପାଖାପାଖି 70%ରୁ ମଧ୍ୟ ଅଧିକ ହେଉଛି ଜଳ, ତ ସେଥିପାଇଁ ଅଲଗା ସବୁ କଲର୍ ଲୁଚିଯାଏ ଏବଂ ଯେହେତୁ ଜଳର କଲର୍ ବ୍ଲୁ ସେଥିପାଇଁ ଆମକୁ କେବଳ ପୃଥିବୀ ବ୍ଲୁ ହିଁ ଜଣାପଡ଼େ। ଫ୍ୟାକ୍ଟ ନମ୍ବର 6, ବ୍ଲୁ ହ୍ୱେଲ୍ ଯେତେବେଳେ ହାଉଲ୍ କରିଥାଏ, ବ୍ଲୁ ହ୍ୱେଲ୍ ଯେତେବେଳେ ଚିଲେଇଥାଏ, ତାର ସେହି ସାଉଣ୍ଡ 800 କିଲୋମିଟର ଦୂରରୁ ମଧ୍ୟ ଶୁଣାଯାଏ। ବ୍ଲୁ ହ୍ୱେଲ୍ର ଏହି ସାଉଣ୍ଡ 187 ଡେସିବେଲ୍ ଠାରୁ ମଧ୍ୟ ଅଧିକ ଅଟେ। ଫ୍ୟାକ୍ଟ ନମ୍ବର 7, କ'ଣ ଆପଣମାନେ ଜାଣିଛନ୍ତି କି ଆମ ଆଖି କେତେ ମେଗାପିକ୍ସେଲର? ତ ଫ୍ରେଣ୍ଡସ୍, ଆମମାନଙ୍କର ଆଖି ହେଉଛି ଦୁନିଆର ସବୁଠାରୁ ଭଲ କ୍ୟାମେରା। ଯଦି ଆମେ ଆମ ଆଖିକୁ ପିକ୍ସେଲରେ ଦେଖିବା, ଯଦି କ୍ୟାମେରା ସହିତ ତୁଳନା କରିବା, ତାହେଲେ ଆମ ଆଖି 576 ମେଗାପିକ୍ସେଲରୁ ମଧ୍ୟ ଅଧିକ ହେବ। ଆଖି ବିଷୟରେ ଆପଣ ଏଠି ଆଉ ଗୋଟେ ଫ୍ୟାକ୍ଟ ଜାଣି ରଖନ୍ତୁ, ଆମ ଆଖି ଯାହା ବି ଦେଖିଥାଏ ସବୁ ଓଲଟା ଦେଖିଥାଏ। ଆମେ ଆମ ଦୁନିଆରେ ଆମ ପାଖାପାଖି ଯାହା ବି ଦେଖିଥାଉ, ସବୁ ଓଲଟା ଦେଖିଥାଉ। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଆମ ଆଖି ସବୁ ଓଲଟା ଦେଖିଥାଏ, ତ ଆମକୁ କେମିତି ସବୁ ଜିନିଷ ସିଧା ଦେଖାଯାଏ? ତ ପ୍ରକୃତରେ ଆମ ଆଖି ଯାହା ଦେଖିଥାଏ ସବୁ ଓଲଟା ଦେଖିଥାଏ, ଆମର ବ୍ରେନ୍ ସେସବୁକୁ ସିଧା କରି ଆମକୁ ଦେଖାଏ। ଫ୍ୟାକ୍ଟ ନମ୍ବର 8, କ'ଣ ଆପଣମାନେ କେବେ ଭାବିଛନ୍ତି କି ଯେ ଏଟିଏମ୍ର ପିନ୍ ସବୁବେଳେ 4 ଡିଜିଟ୍ କାହିଁକି, 4 ଅଙ୍କ କାହିଁକି? ଏମିତିରେ ତ ଲୋକମାନେ ନିଜର ମୋବାଇଲ ନମ୍ବର 10 ଡିଜିଟ୍ ହୋଇଥିଲେ ମଧ୍ୟ ତାକୁ ଇଜିଲି ମନେ ରଖିଦିଅନ୍ତି। ତ ଯଦି ଏଟିଏମ୍ର ପିନ୍ଟି 4 ଡିଜିଟ୍ ନ ହୋଇ ଯଦି ଆଉ ଟିକିଏ ଅଧିକ ହୋଇଥାନ୍ତା, ତାହେଲେ ଆମ ଏଟିଏମ୍ ଟିକେ ଅଧିକ ସୁରକ୍ଷିତ ହୋଇପାରିଥାନ୍ତା। ତ ଫ୍ରେଣ୍ଡସ୍, ଏଇ ବିଷୟରେ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ 1967 ମସିହାକୁ, ଯେତେବେଳେ ପ୍ରଥମେ ଏଟିଏମ୍ର ଉଦ୍ଭାବନ ହୋଇଥିଲା। ତ ପ୍ରକୃତରେ ଯିଏ ଏଟିଏମ୍କୁ ଉଦ୍ଭାବନ କରିଥିଲେ, ପ୍ରଥମ ଥର ପାଇଁ ଯିଏ ଏଟିଏମ୍କୁ ତିଆରି କରିଥିଲେ, ତ ସେ ସେତେବେଳେ ଏଟିଏମ୍ର ପିନ୍କୁ 6 ଡିଜିଟ୍ ରଖିଥିଲେ, 6 ଅଙ୍କ ବିଶିଷ୍ଟ ରଖିଥିଲେ। ବଟ୍ ତାଙ୍କ ସ୍ତ୍ରୀ ଏହି 6 ଅଙ୍କର ଡିଜିଟ୍କୁ ମନେ ରଖିପାରୁନଥିଲେ, ତାଙ୍କୁ ବହୁତ ଅସୁବିଧା ହେଉଥିଲା। ତ ସେ ନିଜର ସ୍ତ୍ରୀଙ୍କ କଥା ମାନି ସେତେବେଳେ ଏଟିଏମ୍ର ପିନ୍କୁ 6 ଡିଜିଟ୍ରୁ ହଟେଇ ଦେଇ 4 ଡିଜିଟ୍ର ରଖିଥିଲେ। ଫ୍ୟାକ୍ଟ ନମ୍ବର 9, କ'ଣ ଆପଣମାନେ ଜାଣିଛନ୍ତି କି ଯେତେବେଳେ ଆମେ କୌଣସି ସାପକୁ ମାରିଥାଉ, ତ ସେତେବେଳେ ଆମକୁ ସମସ୍ତେ କହିଥାନ୍ତି ଯେ ସାପର ମୁଣ୍ଡଟିକୁ ନଷ୍ଟ କରିଦେବା ପାଇଁ। ତ ଆମକୁ ସବୁ ଲୋକ କହିଥାନ୍ତି ଯେ ସାପକୁ ଯିଏ କେହି ବି ମାରୁଛି, ସାପ ନିଜ ଆଖିରେ ତାର ଫଟୋ କ୍ୟାପଚର କରିନିଏ ଏବଂ ତାହାର ସାଥୀ ସାପମାନେ ସେଇ ଫଟୋକୁ ଦେଖି ସେମାନେ ପ୍ରତିଶୋଧ ନେଇଥାନ୍ତି, ସେମାନେ ମଧ୍ୟ ଆମକୁ ମାରିଦେଇ ପାରନ୍ତି। ତ ପ୍ରକୃତରେ ସେଥିପାଇଁ ସାପକୁ ମାରିଲା ପରେ ସାପର ମୁଣ୍ଡଟିକୁ ନଷ୍ଟ କରିଦେବା ପାଇଁ ଆମକୁ ସମସ୍ତେ କହିଥାନ୍ତି। ବଟ୍ ଅସଲି ଫ୍ୟାକ୍ଟ ହେଉଛି, ସାପମାନେ କେବେ ବି କାହାର ଫଟୋ ଉଠାଇ ପାରନ୍ତି ନାହିଁ, ସାପମାନେ କେବେ ବି କୌଣସି ଲୋକର ଫଟୋ କ୍ୟାପଚର କରିପାରନ୍ତି ନାହିଁ। ତ ପ୍ରକୃତରେ ସାପକୁ ମାରିଲା ପରେ ମଧ୍ୟ ସାପ ମୁଣ୍ଡରେ ବିଷ ଥାଏ ଏବଂ ସାପକୁ ମାରିଲା ପରେ ଆମେ ଯେକୌଣସି ଜାଗାରେ ସାପକୁ ଫୋପାଡ଼ି ଦେଇଥାଉ, ତ ସେହି ସମୟରେ କୁକୁର, ବିଲେଇ ଭଳି କିଛି ପଶୁ ସେହି ସାପର ମୁଣ୍ଡକୁ ଖାଇଦେବା ଦ୍ୱାରା ସେମାନେ ମଧ୍ୟ ମରିଯାଇପାରନ୍ତି। ତ ପ୍ରକୃତରେ ସେଥିପାଇଁ ହିଁ ସାପକୁ ମାରିଲା ପରେ ତାର ମୁଣ୍ଡଟିକୁ ନଷ୍ଟ କରିଦେବା ପାଇଁ ଆମକୁ କୁହାଯାଏ। ଫ୍ୟାକ୍ଟ ନମ୍ବର 10, ଆପଣମାନେ ନିଶ୍ଚିତ ରୂପରେ କେବେ ନା କେବେ କୌଣସି ଶୁଭ କାମ କରିବାକୁ ଯିବା ପୂର୍ବରୁ ନିଶ୍ଚିତ ରୂପରେ ଦହି ଚିନି ଖାଇଥାନ୍ତି। ଆମ ଘରେ ନିଶ୍ଚିତ ରୂପରେ ଏକ୍ଜାମକୁ ଯିବା ପୂର୍ବରୁ, ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ, ଫାର୍ଷ୍ଟ ଟାଇମ୍ କୌଣସି ଜାଗାରେ ଜବ୍ କରିବା ପାଇଁ ଯିବା ପୂର୍ବରୁ, ଏମିତିକି ବହୁତ ଗୁଡ଼ିଏ ଶୁଭ କାମ କରିବାକୁ ଯିବା ପୂର୍ବରୁ ଆମ ଘରେ ଆମକୁ ଦହି ଚିନି ଖାଇବାକୁ ଦେଇଥାନ୍ତି। ବଟ୍ ଆପଣ କେବେ ଭାବିଛନ୍ତି କି ଯେ ପ୍ରକୃତରେ ଏଇ ଦହି ଚିନି ଖାଇବା ଦ୍ୱାରା ଆମର ଫାଇଦା କ'ଣ ହୋଇଥାଏ? ତ ପ୍ରକୃତରେ ଯେତେବେଳେ ଆମେ ଦହି ଚିନି ଖାଇଥାଉ, ଆମର ଦୁଇଟି ଫାଇଦା ହୋଇଥାଏ। ଦହିର ଅଲଗା ଫାଇଦା ହୋଇଥାଏ, ଚିନିର ଅଲଗା ଫାଇଦା ହୋଇଥାଏ। ଏହି କମ୍ବିନେସନଟି ଆମ ବ୍ରେନ୍ ଏବଂ ଆମ ପେଟ ଉପରେ ଗୋଟେ କୁଲିଂ, ଗୋଟେ ସୁଦିଂ ଇଫେକ୍ଟ ପକାଏ। ଏହା ଆମ ପେଟ ଏବଂ ଆମ ମାଇଣ୍ଡ ଉପରେ ଗୋଟେ ଥଣ୍ଡା ଏବଂ ଆରାମଦାୟକ ପ୍ରଭାବ ପକାଇଥାଏ। ଆମ ପେଟ ମଧ୍ୟ ଖରାପ ହୋଇନଥାଏ ଏବଂ ଆମେ ଯେଉଁ କାମ କରିବାକୁ ଯାଇଥାଉ, ସେଥିରେ ଆମେ କନସେନ୍ଟ୍ରେସନ ସହିତ ସେହି କାମକୁ ହିଁ କରିଥାଉ ଏବଂ ସୁଗାର ଆମକୁ କିଛି ଏନର୍ଜି ଯୋଗାଇଥାଏ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓରୁ ଆପଣ କିଛି ନଲେଜ, କିଛି ଇନଫର୍ମେସନ୍ ନିଶ୍ଚିତ ରୂପରେ ପାଇଥିବେ। ଯଦି ଭିଡ଼ିଓରୁ କିଛି ଇନଫର୍ମେସନ୍ ଆପଣ ପାଇଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଚ୍ୟାନେଲରେ ଆଜି ନୂଆ ହୋଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇ ଆସିଥାଏ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.